ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଲିଶା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛୁ। ଆପଣମାନେ ଭିଡ଼ିଓ ଦେଖି ଅନୁମାନ କରିପାରୁଥିବେ କି ଆମେ କେଉଁଠୁକୁ ଆସିଛୁ। ଆଜ୍ଞା, ବହୁତ ସୁନ୍ଦର, ବହୁତ ସାରା ଚଢ଼େଇ ଥିଲେ। ଆକ୍ଚୁଆଲି ପାପା ମାନେ ଅଜା ତାଙ୍କ ନାତୁଣୀ ପାଇଁ ଆଜି ଉପହାର ନେବା ପାଇଁ ଆସିଛନ୍ତି। ଆମେ ଭାବିଲୁ ଚଢ଼େଇ ନେଇଯିବୁ ତ ସେ ଦେଖି ଖୁସି ହେବ। ଆସିଥିଲୁ ଗୋଟେ ଯୋଡ଼ା ଚଢ଼େଇ ନେବା ପାଇଁ, କିନ୍ତୁ ଦୁଇ ଯୋଡ଼ା ଚଢ଼େଇ ନେଇକି ଯାଉଛୁ। ତ
ମୁଁ ମ୍ୟାଡ଼ାମକୁ କହିଦେଇଛି।
ହଁ, ଦିଟାକ ବ୍ଲୁ ହେଉଛି ଫିମେଲ୍, ଦିଟାକ ୟେଲୋ ହେଉଛି ମେଲ୍, ହଁ ନା?
ହଁ। ସବୁଠୁ ବେଶୀ କାମୁଡ଼େ ଫିମେଲ୍। ମେଲ୍ ଗୁଡ଼ା ତ ଟିକେ ରହିଯିବେ, ଫିମେଲ୍ କାମୁଡ଼ିବ ନା ବ୍ଲଡ଼ କାଢ଼ିଦେବେ।
ଏମାନଙ୍କୁ ଧରିବା କଷ୍ଟ। ଆଉ କାମୁଡ଼ିଲେ, ଓହୋ ଓ।
କେମିତି କରିଦେଉଛି ଫିମେଲ୍ କାମୁଡ଼ି।
ଆଚ୍ଛା, ମୁଁ ଆକୁ ବସେଇବା କେତେ ଷ୍ଟିଲ୍ ତାଟିଆ ନା ପ୍ଲାଷ୍ଟିକ୍?
ଯେକୌଣସି ତାଟିଆରେ ବସାନ୍ତୁ, କିଛି ନାହିଁ, ସେତେ କିଛି ନାହିଁ। ତାଟିଆଟା ଟିକେ ଫେସା ହେଇଥିବ, ବୁଝିଲେ? ପ୍ଲେଟ୍ ଟିକେ ପ୍ଲେଟ୍ ମୋଡ଼ା ଭଳିଆ ଥିବ, ସେଇ ପ୍ଲେଟ୍ ଯଦି ବସେଇବେ।
ସେଟା ଖାଦ୍ୟ ତିଆରି।
ସେଟା ଖାଦ୍ୟ ନା, ଖାଦ୍ୟ ଦେବେ, ପାଣି ଯେକୌଣସି ଗିନାରେ ନା, ଆଜି ଦେଲେ ମରିଯିବେ।
ଆଜି ପାଣି ପିଇବେନି ଏମାନେ?
ଆଜି ରାତିରେ ପାଣି ଦିଆହବ, ଆଜି ସକାଳୁ ଦେବେ। ଆଜି ସେ ଯେତେ ଉତ୍ସାହ ଥାନ୍ତି, କାରଣ ସିଆଡ଼ୁ ଆଇଛନ୍ତି ଗାଡ଼ିରେ, ଫେର ଆପଣ ଏବେ ବି ନେଇକି ଯିବେ ଗାଡ଼ିରେ, ଥଣ୍ଡା ଲାଗିଯିବ। ଆଙ୍କର ସବୁଠୁ ବଡ଼ ଦୁଶ୍ମନ ତ ଏଇ ଦିଟାକୁ ତିନିଟାକୁ।
ଏଟା ଦାନା?
ଗରମରେ ମରିଯିବ ଛୁଆ, ଅଣ୍ଡା କାଞ୍ଜିଆ ହେଇଯିବ, ଛୁଆ ମରିଯିବ। ଗରମ ଦିନରେ ଦେବେନି ସେ, କିନ୍ତୁ ବର୍ଷା ଦିନରେ ସୁନିଶ୍ଚିତ ଦେବେ।
ବର୍ଷ ଥରେ ଦୁଇଥର?
ଦୁଇଥର ଦେବେ, ଚାରି ଟାଇମ୍, ଚାରି ଥର ବି ଦେବେ, ତିନି ଥର ଦେବେ, କିନ୍ତୁ ସେତେବେଳେ ଛୁଆ ଭଲ ହବନି, ବାହାରିବନି, ମରିଯିବ। କିନ୍ତୁ ବର୍ଷା ଦିନ, ଶୀତ ଦିନରେ କମ୍ପଲସରି ଛୁଆ ଯେତେଟା ଅଣ୍ଡା ଦେବ ସେତେଟା ଛୁଆ ଫୁଟେଇବେ।
ଏମାନେ କେତେ ଅଣ୍ଡା ଦିଅନ୍ତି?
ଏମାନେ ଆପଣ ସେଠି ଏଣିକି ଚଢ଼େଇ ଭାବୁଛେ କେତେଟା ଅଣ୍ଡା ଦେଇଦେବେ, ତଥାପି ଗୋଟେ ଚିନ୍ତା କରନ୍ତୁ।
ଆମେ ତ ପାରା ଫାରା କିଛି ଦୁଇଟା ଅଣ୍ଡା ଦିଅନ୍ତି।
ଏମାନେ 12ଟା ଲେଖା ଅଣ୍ଡା ଦେବେ।
ଗୋଟେ ଗୋଟେ ଯୋଡ଼ି 12ଟା ଅଣ୍ଡା ଦେବେ।
ଗୋଟେ ଗୋଟେ ଚଢ଼େଇ 12ଟା ଲେଖା ଅଣ୍ଡା ଦେବେ। ମୋ ପାଖରେ ଦେଇଛି, ମୁଁ ଛୁଆ ମୁଁ ମାନେ ଫୁଟେଇଛି, ମୁଁ ଜାଣିଛି। ମୁଁ ଯାହାକୁ କୁହେ ସେ କୁହନ୍ତି ନା ଏଇଟା ଆମେ ମିଛ କଥା କହୁଛୁ। ମୁଁ କହିଲି ହଉ, ମୁଁ ତ ମିଛ କଥା କହୁଛି। ଆଉ 8ଟା, 6ଟା, 12ଟା ଏମିତି ଦେବ।
ସ୍କୁଟିରେ ବସିଛେ।
ମୁଁ ଦେବି।
ମୋ ଗୋଡ଼ ଉପରେ ଦେଇଦେବେ। ଆଉ ମୁଁ ଲେଫ୍ଟ ସାଇଡ୍କୁ ଧରିମି, ସୁବିଧା ହବ। ଖୋଲ ଖୋଲ। ସେମାନେ ନୂଆ ଘରକୁ ଆସିଛନ୍ତି ନା, ଆଣିଛେ।
ଆଉ ଗୋଟେ ୟେଲୋ ଲାଇଟ୍ ପିଙ୍କ କଲର ଆଣିଲନି?
ବ୍ଲୁ ପିଙ୍କ ଆସେ ନା, ଏଇ ବ୍ଲୁ ପାଇଁ ଦିଟା ବ୍ଲୁ ଆସିଛି ଆଉ ଦିଟା ୟେଲୋ ଆସିଛି। ମାଠିଆ ଖାଦ୍ୟ ଆଣିଛନ୍ତି ମାଠିଆ। ବାବା, ଦେଖ ତ କିଏ କିଏ କିଏ, ଦେଖ ତ ତା ଖାଇବା। ଏ ମା, କିଏ? ହାତ ଗଳିବନି ପାପା, ଏତେ ଛୋଟ ଛୋଟ ଜାଲି କରିଛନ୍ତି, ତା ଭିତରେ ଗଳିବନି ତା ହାତ। କିଏ ବାବା, ଡାକି ଦିଅ ତ ମାମା। ମଣ୍ଡା ସତରେ ତା ଆଙ୍ଗୁଳି ଗଳି ଯାଉଛି।
ଖାଇବାଟା ଦିଅ ଥାଳିରେ।
ଡାକିଦିଅ, ଡାକିଦିଅ, ଡାକିଦିଅ ମାମା। କହ ଆଛ ଆଛ।
ସେଟା କେମିତି କରିପାରିବୁ?
ଆଚ୍ଛା ଆଚ୍ଛା କହିବ। ତାର ଗୋଟେ ପ୍ଲେଟ୍ ଦେବ ଯେଟାରେ ସେ ପାଣି ପିଇବ ତାଟିଆରେ, ଆଉ ଗୋଟେ ପ୍ଲେଟ୍ରେ ସେ ଖାଇବା ଖାଇବ। ଏଇ ରୁରୁ ମାମା, ରୁରୁ ମାମା, ଡାକିଦିଅ ତ। ଆଛ ଆଛ। କାଇଁ ଚଢ଼େଇ କାଇଁ? ବାର୍ଡ, ତା ନାଁ କ'ଣ ଦେବା ଆମେ?
ପୁରୀଟା ନାଇଁ ସେଇ ଉପରେ।
ବାବା ଆଣି ଦେଇଛନ୍ତି ଆମ ପାଇଁ ଚଢ଼େଇ। ଟିକେ ହଲେଇ ଦିଅ ତ, ଉଡ଼ି ଯାଆନ୍ତୁ ଉପରକୁ ଟିକେ ଟିକେ ହଲେଇ। ହେଇ ଉଡ଼ିଗଲେ, ଆଉ ଟିକେ ଉଡ଼ି। ଏ ବାବା, ଏ ବାବା।
ଖୁସି ହେଇଯାଉଛି। ହଁ, ଟିକେ ମାଛ ଲାଇଟ୍ ଦି।
ଟାଣି ଦଉଛି, ହାତ କରି ଆମେ ଟାଣି ଦଉଛୁ।
ହଁ, ଚଢ଼େଇ ଖାଆନ୍ତି। ହଁ, ଇମା ଇମା ଇମା।
ଫୋନଟା ପାଖରେ ଅଛି।
ସେ ଟେକି ନ ଯାଉ, ମମ୍ମି ଆରମ୍ଭ କରିବ ଟେକିବା। ବା। ବାବାକୁ ଡାକିଦିଅ ବାବା।
ଖୁସି ଅଛି।
ଆଜ୍ଞା। ଆଜ୍ଞା।
ଖୁସି ହେଇଯାଉଛି।
ଏ ରୁରୁ, ଆଜ୍ଞା ଶୁଣ।
ଆଜ୍ଞା କୁହ, ଆଜ୍ଞା ଆଜ୍ଞା।
ଏ ରୁରୁ, ଆଜ୍ଞା ଶୁଣ।
ଗୁଡ୍ ଗର୍ଲ, ମୋ ଗୁଡ୍ ଗର୍ଲ।
ମତେ ଡାକିଲେ, ମତେ ଡାକିଲେ, ମତେ ଡାକିଲେ ଆଜ୍ଞା।
ସେ ଉଇ ଉଇ ଶିଖାଉନା ମମ୍ମି, ଉଇ I ଏମିତି ଜମା ନୁହଁ। ତ ଆପଣମାନେ ଦେଖିପାରିଲେ ସେ କେତେ ଖୁସି ହେଲା ସେସବୁକୁ ଦେଖିକି। ଖାଲି ସେ ହିଁ ନୁହଁ, ମୋତେ ବି ବହୁତ ଖୁସି ଲାଗୁଛି। କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି। ଏବେ ରାତିରେ ସବୁ ଶାନ୍ତ ବସିଛନ୍ତି, କାଲି ସକାଳକୁ ସେମାନେ ଫୁଲ୍ ଜୋସ୍ରେ ଆସିଯିବେ। ଏବେ ରୁରୁ ଶୋଇ ପଡ଼ିଛି, ଥକିକି ଶୋଇପଡ଼ିଛି। ଆଉ ରାତି 9ଟା ପାଖାପାଖି ହେଲାଣି। ଆମେମାନେ ଟିକେ ବାହାରକୁ ଯାଉଛୁ। ଆକ୍ଚୁଆଲି ତାଙ୍କ ଦେହ ଭଲ ଲାଗୁନଥିଲା ଦିନ ସାରା, ତ ଟିକେ ଫ୍ରେଶ୍ ହେବା ପାଇଁ, ଅଫିସ୍ କାମ ଯେ ସରିଲା, ତ ଟିକେ ଫ୍ରେଶ୍ ହେବା ପାଇଁ ସେ କହୁଛନ୍ତି ଟିକେ ବାହାରୁ ବୁଲି ଆସିବା। ତ ଆମେମାନେ ଯାଉଛୁ, ଟିକେ ବାହାରେ ବୁଲିବୁ, ଦେଖାଯାଉ କ'ଣ କରିବୁ। ଯଦି ହେବ ତ ବାହାରେ ମେ ବି ଖାଇବୁ, ଦେଖାଯାଉ। ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।